ଆଉ ମୁଁ ତା ସାଥିରେ ପଙ୍ଗା ନିଏ, ତାକୁ ଏତେ ସହଜରେ ମାରେନି। ମୁଁ ତାକୁ ଛଟପଟ ଛଟପଟ କରି ମାରେ, I mean ତଡ଼ପା ତଡ଼ପା କେ। ଆଉ ମୁଁ ତୋ ହାତରୁ ପ୍ରସାଦ ଖାଇବେଲି ଏଠି ଜଗି ବସିଛି, ଆଉ ତୁ ଏମିତି ଚାଲି ଯାଉଛୁ। ଯା ହଉ, ମାଲ ଖଣ୍ଡେ ହେଇଛି।
ଆବେ ଅଭଦ୍ର, ସେଦିନ କଥା ତୋର କଣ ମନେ ନାହିଁ?
ଏ ସେଦିନ ଥିଲା ଆମ୍ବ ତୋଟା, ଆଜି ମନ୍ଦିର ବେଳା, ସିଚୁଏସନଟା ପୁରା ଅଲଗା। ହେଲେ ଆଜି ସେ ଶଳା ହୁଣ୍ଡା ଏଠିକି ଆସିବନି। ଆଜି କିନ୍ତୁ ଭୋଗ ଖାଇବା ପାଳିଟା ମୋର।
ନାଇଁ,
ଏ ଇଏ ଗୋଟେ କଥା, ଛାଡ଼ିଦେଲି। ଆଗକୁ ଆମେ ବାହା ହବା, ହାତ ଧରା ଧରି ଚାଲିବା ବୁଲିବା। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ଜମା ତୋତେ, ଯିବି ପଛେ ମରି। ଏତେ ଦିନ ଖୋଜି ଖୋଜି ପାଇଛି ତୋତେ ମୁଁ ଆଜି, ତୁ ମୋର ମନ ମୟୂରୀ, ଓ ତୁ ମୋର ମନ। କେହି ଦେଖିନାହାନ୍ତି ତ? ଏ ନା, ଏ କେହି ଦେଖିନାହାନ୍ତି। ଆଉ ହଁ ହବ ହଁ, ଯାହା ମାଇଲୁ ମାଇଲୁ। ହଉ, ଏ ସେ ଶଳା ହୁଣ୍ଡା ତ ଏଠିକି ଆସିବନି, ଏଇଟା ନିଙ୍ଗଳ ଜାଗା। ଏଠି 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳା ନେଇ କାମଟା ଚଳେଇଦବା, ମାନେ ବାହାଘରଟା ହେଇଯିବ।
ଦୀପାକୁ ବାହା ହବାର ତ ଦୂରର କଥା, ତା ଜୋତା ସଫା କରିବାକୁ ତୋ ଯୋଗ୍ୟତା ନାହିଁ।
ଏ ଟୋକି, ତୁ ତୋର ସୁନ୍ଦର ଚେହେରାକୁ ଯୋଉ ନେଇ, ତୁ ତୋ ସୁନ୍ଦର ଚେହେରାକୁ ନେଇ ଯେତେ ଗର୍ବ କରୁଛୁ ନା, ମୁଁ ତାକୁ ଖଣ୍ଡିଆ ଖାବରା କରି ବର୍ବାଦ କରିଦେବି।
ଆବେ
ଆ କହୁଛି।
ଏ ଦୀପାକୁ ପାଇବା କଥା ତ ଦୂରର କଥା, ଏ ଜନ୍ମରେ ତ ତୋ ଦୀପାକୁ ପାଇପାରିବୁନୁ, ସାତ ଜନ୍ମରେ ବି ତୋ ଦୀପାକୁ ପାଇପାରିବୁନି।
ଏ ମଲା, ଆରେ ଏମିତି ହେଲେ କଣ ଭଲ ଲାଗିବ? ଏ ଦୁନିଆ ଲୋକ କଣ ଭାବିବେ କହିଲୁ? ରାଗିନା କହୁଛି, ଆ ଆ ଆ କହୁଛି।
ନାଇଁ
ହ୍ୟାଲୋ, ଆ ଆ ଆ। ଏ ଭଲ କହୁଛି, ଆ ଆ।
ନାଇଁ,
ଏ ହ୍ୟାଲୋ, ଆ।
ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ, ଏମିତି ଛିଟକୁଛୁ କଣ? ଜାନୁ ତମେ ଛିଟୁଚ ଛିଟୁଚ, ଏତେ କାହିଁ ଛିଟୁଚ? ଜାନୁ ତମେ ଛିଟୁଚ ଛିଟୁଚ, ଏତେ କାହିଁ?
ଆବେ ହରାମଜାଦା, ସେଦିନର ଆମ୍ବ ତୋଟା ମାଡ଼ ବୋଧେ ଭୁଲିଗଲୁଣି।
ଏ ଶଳା, ସବୁଠି ମୋ ରାସ୍ତାରେ ତୁ ପ୍ରତିବନ୍ଧକ ସାଜୁଛୁ। ତୋତେ ଆଜି ମୁଁ ଜମାରୁ ଛାଡ଼ିବିନି।
କିଛି କରିପାରିବୁନି। ଆରେ ମର୍ଦ ପୁଅ ହେଇଛି ଯଦି ମର୍ଦ ସାଙ୍ଗରେ ଲାଗ। ଏମିତି ରାସ୍ତାଘାଟରେ ଝିଅ ପିଲାମାନଙ୍କୁ ଟଣା ଉଠା କରୁଛୁ କଣ?
ତୁ ଭାରି ମର୍ଦଟା, ଆଇଲୁ ଦେଖିବା।
ଏ ଗୌର ଭାଇ, ତୁ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତୁ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲୁ?
ହେ, ସେଇଟା କଣ ଗୋଟେ କରିବ? ହଁ ହଉ, ତୁ ଏବେ ଘରକୁ ଯା।
ଆଉ ତୁ
ସହରକୁ।
ତୋ ଭଳିଆ ଲୋକ ପୁଣି ହୁଣ୍ଡା, ସେ ପୁଣି ଯିବ ସହରକୁ।
ହଁ ଲୋ ଦୀପା, ମୋ ବାପା ପରା କହିଛନ୍ତି ମୁଁ ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ। ଏଇ ତ କାନ୍ଦିଲା। ଆଉ ତୁ କାନ୍ଦୁଛୁ କାହିଁକି? ମୁଁ କଣ ଫେରି ଆସିବିନି? ମୁଁ କଣ ତତେ ଛାଡି ରହିପାରିବି?
ଗୌର ଭାଇ, କେମିତି ତୁ ମତେ ଛାଡ଼ି ଦେଇଯିବୁ ବୋଲି କହୁଛୁ? ନାଇଁ
କାନ୍ଦନା ଦୀପା, କାନ୍ଦନା।
ଦୀପା, ମୁଁ ତତେ କେତେ ଥର ମନା କରିଛି ଏ ଶଳା ମୂର୍ଖ ହୁଣ୍ଡାଟା ସାଥିରେ ଲାଗିନା ବୋଲି, ତୁ କଣ ବୁଝିପାରୁନୁ?
ନାଇଁ ଭାଇ,
ଚୁପ୍! ସେ ଶଳାଟା ପେଟ ପୋଷିବା ପାଇଁ ମଜୁରୀ ନେଇକି ସହରକୁ ଯାଉଛି, ତୁ ଯାଇ କଣ କରିବୁ? ବରଂ ସେ ଶଳାଟାକୁ ଭୁଲି ଯା, ମୁଁ ତତେ ଭଲ ଜାଗା ଦେଖି ବିବାହ ଦେବି।
କେମିତି ଭାଇ ମତେ ଅନ୍ୟ ଜାଗାରେ ବାହା ଦବୁ? ମୁଁ ପୁରା ଏଇ ଗୌର ଭାଇର ରକ୍ତକୁ ଗର୍ବରେ ଧରିଛି।
ପୋଡ଼ା ମୁହେଁ, ତୁ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମୋ ସାମ୍ନାରେ ମୋ ଦୀପାକୁ ତୁ ମାରିପାରିବୁନି।
ହାରାମଜାଦା, ହାରାମଜାଦା ହୁଦା, ତୁ ମତେ ପୁଣି ନାଲି ଆଖି, ମତେ ପୁଣି ଧମକ।
ଧମକ ନୁହେଁ, ଆଉ ଥରେ ଯଦି ମୋ ଦୀପା ଉପରକୁ ହାତ ଉଠେଇଛୁ, ତତେ ମାରି ମାରି ତୋ ମୁଣ୍ଡ ଖରାପ କରିଦେବି।
ନାଇଁ ନାଇଁ ଗୌର ଭାଇ, ନାଇଁ, ତୁ ସେ ଭୁଲ କରନା। ତତେ ତୋ ଦୀପାର ନିୟମ।
ଏ ଦୀପା, ତୁ ମତେ ରାଣ ପକେଇ ମୋ ହାତଟାକୁ ଅଟକେଇ ଦେଲୁ, ନହେଲେ ଶଳାକୁ ମୁଁ ଆଜି ମାରୁ ମାରୁ ମାରି ଦେଇଥାନ୍ତି। ହଉ ହେଲା, ତୁ ଏବେ ତୋ ଭାଇ ସାଥିରେ ଘରକୁ ଯା, ମୁଁ ସହରକୁ ଯାଉଛି।
ନାଇଁ ନାଇଁ ଗୌର ଭାଇ, ନାଇଁ, ମତେ ତୋ ସାଙ୍ଗରେ ତୁ ନେଇଯା। ଏମିତି ତୁ ମତେ ଛାଡି ଦେଇ ଯାଉଛୁ। ମୁଁ ପରା ତୋ ରକ୍ତକୁ ଗର୍ବରେ ଧରିଛି। ନାଇଁ, ମୁଁ ରହିବିନି, ତୁ ମୋ ସାଙ୍ଗରେ ନେଇଯା।
ନାଇଁ ଲୋ ଦୀପା, ମୁଁ ତତେ ମୋ ସାଙ୍ଗରେ ନେଇପାରିବିନି, ତୁ ତୋ ଭାଇ ପାଖରେ ଥା, ମୁଁ ଆସୁଛି।
ନାଇଁ ଗୌର ଭାଇ।
ପୋଡ଼ା ମୁହେଁ, ତୋର ଏତେ ସାହସ, ତୋ ପେଟରେ ଥିବା ଛୁଆକୁ ଆବର୍ସନ କରି ସେ ଶଳା ସହରରୁ ଆସିବା ବେଳକୁ ମୁଁ ତତେ ଅନ୍ୟ ଜାଗାରେ ବିବାହ ଦେବି।